ସଚରାଚର ଦୁନିଆ ମାଟିର ସୃଷ୍ଟି। ପୁରାତନ କାଳରୁ ମଣିଷ ମାଟିରେ ହିଁ ଜୀବନ ଗଢ଼ିବାକୁ ଆରମ୍ଭ କରିଥିଲା। ମାଟିରେ ବିଭିନ୍ନ ଜିନିଷ ତିଆରି କରି ନିଜର ଅସୁବିଧା ମେଣ୍ଟାଇଥିଲା। ଏହାପରେ ଚକର ଉଦ୍ଭାବନ ହେଲା। ଚକ ସାହାଯ୍ୟରେ ବହୁ ଘରକରଣା ଜିନିଷ ତିଆରି ହେଲା। ଏଥିପାଇଁ ମାଟିର ଏହି ଚକକୁ ସର୍ବପ୍ରଥମ ଇଞ୍ଜିନ୍ ବୋଲି କୁହାଯାଏ। କୁମ୍ଭାକାର ବା କୁମ୍ଭାକାରଙ୍କୁ ସର୍ବପ୍ରଥମ ଇଞ୍ଜିନିୟର ବୋଲି କୁହାଯାଏ। ମାତ୍ର ଏହି କୁମ୍ଭାରମାନଙ୍କ କୌଳିକ ବୃତ୍ତି ଆଜି ସଙ୍କଟରେ। ପାରମ୍ପରିକ ବୃତ୍ତି କରି ପେଟ ପୋଷିବା ପାଇଁ ଏମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ସେମାନଙ୍କ ପାଇଁ ସରକାରୀ ଯୋଜନା ନାହିଁ, ନାହିଁ ସହାୟତା। ନୂଆ ପିଢ଼ିର ଯୁବକ କୌଳିକ ବୃତ୍ତି ଛାଡ଼ି ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବାହାରେ ଯାଇ କାମ ମଧ୍ୟ କରୁଛନ୍ତି। ପାର୍ବଣ ଋତୁ ଆସିଲେ ଏଥିପାଇଁ ଲୋଡ଼ା ପଡ଼େ ହାଣ୍ଡି, ମାଠିଆ, ପଲମ, କଳସୀ, ଦୀପ, ଧୂପଦାନୀ, ଝୁଣାଦାନୀ, କୁଣ୍ଡ, ସରା। ତେଣୁ ସେହି ସମୟରେ ଚଳଚଞ୍ଚଳ ହୋଇପଡ଼ିଥାନ୍ତି କାରିଗର। ମାତ୍ର ଆଗ ଭଳି ଏସବୁର ଚାହିଦା ବିଶେଷ ଭାବରେ ନାହିଁ। ଆଗରୁ ବାପ ଜେଜେବାପା ଅମଳରୁ ମାଟି ଓ ଚାଳ ସବୁ ମିଳୁଥିଲା ମାଗଣାରେ। ଏବେ କିନ୍ତୁ ସବୁକିଛି କିଣିବାକୁ ପଡ଼ୁଛି, ଏମିତିକି ମାଟି ବି। ତେଣୁ ଚାହିଦା ବି ନାହିଁ। ଏହା ତୁଳନାରେ ପ୍ଲାଷ୍ଟିକ ଜିନିଷର ଦର ମଧ୍ୟ ଏହାଠାରୁ କମ୍ ଅଟେ। ଏଥିପାଇଁ ଲୋକେ ଏହାକୁ ପେସା କରିବାକୁ ମଧ୍ୟ ନାରାଜ। କେବଳ ପୂଜା ପର୍ବ ସମୟରେ ଏହାର ଚାହିଦା ରହିଥାଏ। ମାଟି ସାମଗ୍ରୀର ତିଆରି ପ୍ରଣାଳୀ ଅତି କଷ୍ଟକର ଅଟେ। ମାଟି ସଂଗ୍ରହଠାରୁ ଆରମ୍ଭ କରି ମାଟିରେ ପୋଡ଼ିବା ପର୍ଯ୍ୟନ୍ତ କାରିଗରଙ୍କୁ ମାଟି ସହିତ ମାଟି ହେବାକୁ ପଡ଼େ। କରତ ଗୁଣ୍ଡ, କୋଇଲା, ଚାଳ, କାଠ ଓ କିରୋସିନି ଦର ବଢ଼ୁଥିବାରୁ କାରିଗରମାନେ ଢୋକେ ପିଇ ଦଣ୍ଡେ ଜିଇବାକୁ ବାଧ୍ୟ ହେଉଛନ୍ତି। ଭବାନୀପାଟଣା ବ୍ଲକ କାମଧନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଲାସୋଡ଼ା କୈବଲ୍ୟ କୁମ୍ଭାକାର ଷ୍ଟୁଡିଓ ପରିଚାଳକ କୈବଲ୍ୟ ରଣାଙ୍କ କହିବା ଅନୁସାରେ, ସରକାର ଯଦି ମାଟି ତିଆରି ସାମଗ୍ରୀକୁ ବିକ୍ରୟ କରିବା ଓ ଆର୍ଥିକ ସହାୟତାର ବ୍ୟବସ୍ଥା କଲେ କୁମ୍ଭାକାର ପରିବାର ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।